ଓମ୍ ଶାନ୍ତି। ଆଜି 7 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିକୁ ଏଣେତେଣେ ଭ୍ରମିତ କରିବା ପରିବର୍ତ୍ତେ ପରମଧାମ ଘରେ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ବହୁତ ଦୂରକୁ ନେଇଯାଅ। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଉଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିକୁ ଏଣେତେଣେ ଭ୍ରମିତ କରିବା ପରିବର୍ତ୍ତେ ପରମଧାମ ଘରେ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ବହୁତ ଦୂରକୁ ନେଇଯାଅ। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଉଛି। ଆଜିର ପ୍ରଶ୍ନ, ଯେଉଁ ପିଲାମାନେ ସ୍ୱଚ୍ଛ ହୃଦୟର ସହିତ ବାବାଙ୍କୁ ମନେ ପକାଉଛନ୍ତି, ତାଙ୍କର ଲକ୍ଷଣ କ'ଣ ହୋଇଥିବ? ଆଜିର ଉତ୍ତର, 1 ନମ୍ବର ପଏଣ୍ଟ, ସ୍ୱଚ୍ଛ ହୃଦୟରେ ସ୍ମରଣ କରୁଥିବା ପିଲାମାନଙ୍କ ଦ୍ୱାରା କେବେ ବି କୌଣସି ବିକର୍ମ ହୋଇପାରିବ ନାହିଁ। ସେମାନଙ୍କ ଦ୍ୱାରା ଏହିଭଳି କର୍ମ ହେବ ନାହିଁ ଯାହାଦ୍ୱାରା ବାବାଙ୍କର ଗ୍ଲାନି ହେବ। ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ହୋଇଥାଏ। 2 ନମ୍ବର ପଏଣ୍ଟ, ସେମାନେ ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିଥାନ୍ତି। ତାଙ୍କର ନିଦ ମଧ୍ୟ ଠିକ୍ ସମୟରେ ସ୍ୱତଃ ଭାଙ୍ଗିଯାଏ। ସେମାନେ ବହୁତ ସହନଶୀଳ ଏବଂ ବହୁତ ମିଠା ସ୍ୱଭାବର ହୋଇଥାନ୍ତି। ବାବାଙ୍କ ପାଖରେ କୌଣସି କଥା ଲୁଚାଇ ନଥାନ୍ତି। ଆଜିର ଗୀତ, ହମାରେ ତୀର୍ଥ ନ୍ୟାରେ ହେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଯଦି କେହି କହୁଛନ୍ତି, ତେବେ ଶୁଣି ନ ଶୁଣିଲା ଭଳି ହୋଇ ରହିବା ଉଚିତ। ସହନଶୀଳ ମଧ୍ୟ ହେବାକୁ ପଡ଼ିବ। ସଦ୍ଗୁରୁଙ୍କର ନିନ୍ଦା କରାଇବା ଉଚିତ ନୁହଁ। 2 ନମ୍ବର ପଏଣ୍ଟ, ନିଜର ରେଜିଷ୍ଟରକୁ ଖରାପ କରିବା ଉଚିତ ନୁହଁ। ଯଦି ଭୁଲ ହୋଇଗଲା, ତେବେ ବାବାଙ୍କୁ ଶୁଣାଇ କ୍ଷମା ମାଗିନେବା ଉଚିତ। ବାବାଙ୍କୁ ପରମଧାମରେ ମନେ ପକାଇବାର ଅଭ୍ୟାସ କରିବା ଉଚିତ। ଆଜିର ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ନିଜର ଜମା ଖାତାକୁ ବୃଦ୍ଧି କରୁଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ଶାନ୍ତିର ଶକ୍ତି ଦ୍ୱାରା ନିଜର ଜମା ଖାତାକୁ ବୃଦ୍ଧି କରୁଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ଆଜିର ବିସ୍ତାର, ଯେପରି ବର୍ତ୍ତମାନ ସମୟରେ ବିଜ୍ଞାନ ଶକ୍ତିର ବହୁତ ପ୍ରଭାବ ରହିଛି, ଅଳ୍ପକାଳ ପାଇଁ ପ୍ରାପ୍ତି କରାଇ ଦେଉଛି, ସେହିପରି ତୁମେମାନେ ମଧ୍ୟ ଶାନ୍ତିର ଶକ୍ତି ଆଧାରରେ ନିଜର ଜମା ଖାତାକୁ ବଢ଼ାଇ ଚାଲ। ବାବାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ନିଜ ଭିତରେ ଶକ୍ତି ଜମା କର, ତେବେ ଯାଇ ଜମା କରିଥିବା ଶକ୍ତିକୁ ଯଥା ସମୟରେ ଅନ୍ୟମାନଙ୍କୁ ଦେଇପାରିବ। ଯେଉଁମାନେ ଦୃଷ୍ଟିର ମହତ୍ତ୍ୱକୁ ଜାଣି ଶାନ୍ତିର ଶକ୍ତିକୁ ଜମା କରିନିଅନ୍ତି, ସେହିମାନେ ହିଁ ଶ୍ରେଷ୍ଠ ପଦର ଅଧିକାରୀ ହୋଇଯାଆନ୍ତି। ସେମାନଙ୍କ ଚେହେରାରେ ଆତ୍ମିକ ଖୁସିର ଝଲକ ଦେଖାଯାଇଥାଏ। ଆଜିର ସ୍ଲୋଗାନ, ଯଦି ସ୍ୱାଭାବିକ ଭାବରେ ନିଜ ଉପରେ ଆଟେନସନ୍ ଅର୍ଥାତ୍ ଧ୍ୟାନ ରଖିଥିବ, ତାହେଲେ କୌଣସି ପ୍ରକାରର ଟେନସନ୍ ଆସିପାରିବ ନାହିଁ। ଯଦି ସ୍ୱାଭାବିକ ଭାବରେ ନିଜ ଉପରେ ଆଟେନସନ୍ ଅର୍ଥାତ୍ ଧ୍ୟାନ ରହିଥିବ, ତାହାହେଲେ କୌଣସି ପ୍ରକାରର ଟେନସନ୍ ଆସିପାରିବ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।